ତ ବିଶ୍ୱକପ୍ ହକି ପାଇଁ ଆଜି ଓଡ଼ିଶାରେ ପହଞ୍ଚିବେ ଆଉ ଛଅଟି ଦଳ। ଭୁବନେଶ୍ୱର ବିମାନ ବନ୍ଦରରେ 2018ର ଚାମ୍ପିୟନ ବେଲଜିୟମ ଦଳ ପହଞ୍ଚିଛି। ଏଥିସହିତ Argentina, Australia, New Zealand, South Africa, Malaysia ଏବଂ ଇଂଲଣ୍ଡ ଦଳ ବିଭିନ୍ନ ସମୟରେ ପହଞ୍ଚିବେ। ପୂର୍ବରୁ ଓଡ଼ିଶାରେ ଆୟୋଜକ ଭାରତ ସମେତ ତିନିଟି ଦଳ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେଉଛନ୍ତି। ତେବେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଦଳ ଭୁବନେଶ୍ୱରରେ ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର ପରିସରରୁ ଖେଳାଳିମାନଙ୍କୁ ଏବଂ ଅଫିସିଆଲ ଷ୍ଟାଫମାନଙ୍କୁ ହୋଟେଲ ପରିସରକୁ ନିଆଯାଇଛି। ତେବେ ଆଜି ଆଉ ପାଞ୍ଚଟି ଦଳ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚିବେ। ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ରହିଛି। ପୂର୍ବରୁ ଆୟୋଜକ ଭାରତ ସମେତ ତିନିଟି ଦେଶ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଆଜି ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଦଳ ସକାଳୁ ଓଡ଼ିଶାରେ ପହଞ୍ଚିଛି। ତେବେ ଆଜି ଆଉ ପାଞ୍ଚଟି ଦଳ ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରେ 2018ର ଚାମ୍ପିୟନ ଦଳ ବେଲଜିୟମ ରହିଛି। ଏହା ସହିତ Argentina, Australia, New Zealand, South Africa, Malaysia ଏବଂ ଇଂଲଣ୍ଡ ମଧ୍ୟ ଆଜି ଓଡ଼ିଶାରେ ପହଞ୍ଚିବେ। ତେବେ ପୂର୍ବରୁ ଭାରତ ସମେତ ତିନିଟି ଦଳ ପହଞ୍ଚି ସାରିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ମୋଟ ଭାଗ ନେଉଛନ୍ତି 16ଟି ଦଳ। ତେବେ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର ପରିସରରୁ ପାଛୋଟି ନିଆଯାଉଛି ହୋଟେଲକୁ। ହୋଟେଲଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଥର ଚଳିତ ବିଶ୍ୱକପ୍ର ଆୟୋଜନ କରାଯାଇଛି। ଦୁଇଟି ଯାକ ଷ୍ଟାଡିୟମରେ ହକିର ମ୍ୟାଚ୍ ଗୁଡ଼ିକ ଖେଳାଯିବ, ଯାହାକୁ ନେଇ ପୁରା ଉତ୍ସାହିତ ରହିଛନ୍ତି ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଦଳ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଆଜି ସକାଳୁ ଡିଫେଣ୍ଡିଂ ଚାମ୍ପିୟନ ବା 2018ର ଚାମ୍ପିୟନ ବେଲଜିୟମ ଦଳ ଆସି ପହଞ୍ଚିଛି।